ଆଜି ଆମେ ପ୍ରସ୍ତୁତ କରିବା ନ୍ୟୁ ଇୟର୍ ଉପଲକ୍ଷେ ମାଣ୍ଡିଆ କେକ୍। ସେଥିପାଇଁ ଆବଶ୍ୟକ ଉପକରଣ: ମାଣ୍ଡିଆ ଚୁନା 2 ଗିନା, 1 ଗିନା ଗୁଡ଼, ଅଧ ଗିନା କ୍ଷୀର, ଅଧ ଗିନା ଦହି, 1/4 ଗିନା ତେଲ, 1 ଚାମଚ ବେକିଂ ପାଉଡ଼ର, ଅଧ ଚାମଚ ବେକିଂ ସୋଡ଼ା, 1 ଚାମଚ ଲେଖେ ଚକୋଲେଟ୍ ପାଉଡ଼ର, ଭାନିଲା ଏସେନ୍ସ, କିଛି ଡ୍ରାଇ ଫ୍ରୁଟ୍। ଡ୍ରାଇ ଫ୍ରୁଟ୍ରେ ମୁଁ ଏଠି ବାଦାମ, କାଜୁ, କିସମିସ୍, ଟୁଟି ଫୁଟି ଛୋଟ ଛୋଟ କରି କାଟି ନେଇଛି। ବର୍ତ୍ତମାନ କେକ୍ ଟିନ୍ରେ ତେଲ ଦେଇ ଚାରିଆଡ଼େ ଲଗାଇ ନେବା। ତାପରେ ସେଥିରେ ବଟର୍ ପେପର୍ ଦେଇଦେବା। ଆପଣଙ୍କ ପାଖରେ ଯଦି ବଟର୍ ପେପର୍ ନାହିଁ, ତାହେଲେ ହ୍ୱାଇଟ୍ ପେପର୍ ନେଇ ତେଲରେ ଡିପ୍ କରି ଏମିତି ଦେଇପାରିବେ। ମୁଁ ଏଠି କେକ୍ ଟିନ୍ ସାଇଜ୍ର ବଟର୍ ପେପର୍ କାଟି ନେଇଛି। ଏମିତି ଚାରିପାଖ ଯାକ ବି ବଟର୍ ପେପର୍ ଦେଇଦେବା। ବର୍ତ୍ତମାନ ଆମର cake tin ready. Next process ଯିବା। ବର୍ତ୍ତମାନ ଗ୍ୟାସ୍ ଅନ୍ କରି ଗୋଟିଏ ପାତ୍ର ବସାଇବା। ଟିକେ ଖାଲୁଆ ପାତ୍ର ହେଲେ ଭଲ ହେବ। ସେଥିରେ ଲୁଣ ହେଉ ବାଲି ଏମିତି ଦେଇ ଖେଳେଇ ନେବା। ମୁଁ ଏଠି ବାଲି ଦେଇ ଦେଇଛି, ଆପଣ ଚାହିଁଲେ ଲୁଣ ବି ନେଇପାରିବେ। ବର୍ତ୍ତମାନ ଗୋଟିଏ ରିଙ୍ଗ ସେଥିରେ ଦେଇଦେବା। ରିଙ୍ଗ ନଥିଲେ ଆପଣଙ୍କ ପାଖରେ ଗୋଟିଏ ପ୍ଲେଟ୍ ବି ଦେଇପାରିବେ। ତାପରେ ଢାଙ୍କୁଣୀ ଦେଇ 10 ମିନିଟ୍ ଛାଡ଼ିଦେବା ଗରମ ହେବାକୁ। ବର୍ତ୍ତମାନ ନେକ୍ସଟ ପ୍ରୋସେସ୍ ଯିବା। ଗୋଟିଏ ପାତ୍ରରେ ଦହି ଦେଇଦେବା, ସେଥିରେ ଦେଇଦେବା ଗୁଡ଼। ବର୍ତ୍ତମାନ ଦେଇଦେବା ତେଲ ଆଉ 1 ପିଞ୍ଚ ଲୁଣ। ଲୁଣଟା ଟେଷ୍ଟ ବାଲାନ୍ସିଂ ପାଇଁ ଦିଆହୁଏ, ନଦେଲେ ବି ଚଳିବ। ଏତିକି ଦେଇ ଗୁଡ଼ ମେଲ୍ଟ ହେବା ପର୍ଯ୍ୟନ୍ତ ଆମେ ଫେଣ୍ଟିବା। ବର୍ତ୍ତମାନ ଆମର ଗୁଡ଼ ଭଲ ଭାବରେ ମେଲ୍ଟ ହୋଇଗଲାଣି। ଏମିତି ଗୋଟିଏ ଛଣା ନେବା, ସେଥିରେ ଦେଇଦେବା ମାଣ୍ଡିଆ ଚୁନା, baking powder, baking soda, chocolate powder। ଏତିକି ଦେଇ ଚଲେଇ ନେବା ଭଲ ଭାବରେ। ଏମିତି ଚଲେଇବା ଦ୍ୱାରା ସେଥିରେ କିଛି ଗୋଟା ଅଂଶ ରହିଯାଇଥାଏ, ସେ ଭଲ ଭାବରେ ମିଶିଯିବ। ଏମିତି ଭଲ ଭାବରେ ଚଲେଇ ନେଇ ଆସ୍ତେ ଆସ୍ତେ ଫେଣ୍ଟି ଫେଣ୍ଟି ଆମେ ମିଶାଇବା। କିଛି ସମୟ ଫେଣ୍ଟି ମିଶାଇବା ପରେ ସେଥିରେ ଦେଇଦେବା ଭାନିଲା ଏସେନ୍ସ ଆଉ ଅଳ୍ପ ଅଳ୍ପ କ୍ଷୀର ଦେଇ ଆମେ ବ୍ୟାଟର ପ୍ରସ୍ତୁତ କରିନେବା। ଏମିତି ଭଲ ଭାବରେ ଫେଣ୍ଟିବା ଗୋଟେ ଡିରେକ୍ସନରେ। ଆମର ଯେତେ ଫେଣ୍ଟିବା, ଆମର କେକ୍ଟି ସେତେ ସ୍ମୁଥ୍ ହେବ। ବର୍ତ୍ତମାନ ସେଥିରେ କିଛି ଡ୍ରାଏ ଫ୍ରୁଟ୍ସ ଦେଇଦେବା ଆଉ କିଛି ଗାର୍ନିସିଂ ପାଇଁ ରଖିଦେଇଥିବା। ଡ୍ରାଏ ଫ୍ରୁଟ୍ସ ଦେଇ ଭଲ ଭାବରେ ମିଶାଇ ନେବା। ବର୍ତ୍ତମାନ ବ୍ୟାଟର ଆମର ପ୍ରସ୍ତୁତ। ଏପଟେ ରେଡ଼ି କରି ରଖିଥିବା କେକ୍ ଟିନ୍ ସେଥିରେ ଦେଇଦେବା। କେକ୍ ଟିନ୍ରେ ବ୍ୟାଟର ଦେଇ ଏମିତି ଟିକେ ଟ୍ୟାପ୍ କରିନେବା। ତାପରେ ଡ୍ରାଏ ଫ୍ରୁଟ୍ରେ ସଜେଇ ନେବା। ଏପଟେ ଆମେ ଗରମ ହେବାକୁ ବସେଇଥିଲେ ଗୋଟିଏ ପାତ୍ର, ସେଥିରେ ଦେଇଦେବା ଆମର ପ୍ରସ୍ତୁତ କରି ରଖିଥିବା କେକ୍ ବ୍ୟାଟର। ସେଥିରେ ଦେଇ ଢାଙ୍କୁଣୀ ଦେଇଦେବା। ସେ 45 ମିନିଟ୍ ଛାଡ଼ିଦେବା। 45 ମିନିଟ୍ରେ ପରେ ଢାଙ୍କୁଣୀ ଖୋଲି ଗୋଟିଏ ନିଡ଼ିଲ୍ ସାହାଯ୍ୟରେ ଏମିତି ଦେଖିବା। ସେଥିରେ ଯଦି ଲାଗୁନି, ତାହେଲେ ଆମର କେକ୍ ପ୍ରସ୍ତୁତ ହୋଇଗଲାଣି, ତାକୁ ବାହାର କରିନେବା। ସେଥିରେ ଯଦି ଲାଗୁଥିବ, ତାହେଲେ ଆଉ ଟିକେ ଢାଙ୍କୁଣୀ ଦେଇ ବସେଇ ନେବା। ବର୍ତ୍ତମାନ ଆମର କେକ୍ ଥଣ୍ଡା ହେବାକୁ ଛାଡ଼ିଦେବା। କିଛି ସମୟ ଥଣ୍ଡା ହେବା ପରେ ଏମିତି ସାଇଡ଼ରୁ ଛୁରୀ ସାହାଯ୍ୟରେ ଛଡ଼େଇ ନେବା। ତାପରେ ଗୋଟିଏ ପ୍ଲେଟ୍ରେ ଏମିତି କେକ୍ ଟିନ୍କୁ ଟିକେ ଟ୍ୟାପ୍ କରିନେବା। ଟିକେ ଟ୍ୟାପ୍ କରିନେଲେ ଆମର ଭଲସେ ବାହାରିଯିବ କେକ୍ଟି। ବର୍ତ୍ତମାନ କେତେ ବଢ଼ିଆ ଆମର ବାହାରି ଯାଇଛି ଦେଖନ୍ତୁ। କେକ୍ ଟିନ୍ରେ ବି କିଛି ଲାଗିନି। ସେଥିରୁ ବଟର୍ ପେପର୍ ବାହାର କରିନେବା। ବର୍ତ୍ତମାନ ଆମର କେକ୍ ପ୍ରସ୍ତୁତ ହୋଇଗଲା। ଏମିତି ପ୍ରସ୍ତୁତ କରନ୍ତୁ, ନ୍ୟୁ ଇୟର୍ ସେଲିବ୍ରେସନ୍ କରନ୍ତୁ। କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଲାଇକ୍ କରନ୍ତୁ, ସେୟାର କରନ୍ତୁ। ସବସ୍କ୍ରାଇବ୍ ଯଦି କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।